ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ଏକ୍ଜାମର କମ୍ପ୍ୟୁଟର ମୋକ୍ ଟେଷ୍ଟ ଡିସ୍କସନ୍ କରିବା। ମନେ ରଖିବେ, ଏ ମୋକ୍ ଟେଷ୍ଟ ନମ୍ବର 12 ରହୁଛି। ଅଲରେଡ଼ି ମୁଁ 11ଟା ମୋକ୍ ଟେଷ୍ଟ ଶେଷ କରିଛି 25 ମାର୍କର। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ ମୋକ୍ ଟେଷ୍ଟକୁ ଦେଖିପାରିବେ ଆରାମସେ। ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OPRB SIର ଟେଲିଗ୍ରାମ ବ୍ୟାଚ୍ର ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ 2ରୁ 3 ମିନିଟ୍ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OPRB SIର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କ ପ୍ରାକ୍ଟିସ୍ ପାଇଁ 200 MCQ provide କରୁଛି। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଆପଣଙ୍କର OPRB SI exam ପାଇଁ ଆଭେଲେବଲ୍ ଅଛି। ଜଏନ୍ କରିକି PDF ଫର୍ମାଟ୍ରେ ଅଛି, ଆପଣ ସବୁତକ ଆକ୍ସେସ୍ କରିପାରିବେ। ଓକେ, ଯେଉଁ ଡେଲି ଆପଣ 200 MCQ ହେଉଛି, ସେଥିରେ ଆପଣ ଇଂଲିଶର ଡେଲି 70 MCQ ପାଇବେ, କମ୍ପ୍ୟୁଟର 40 MCQ, ଏ କ୍ୱେଶ୍ଚିନ୍ସ ଆଉ ଆନ୍ସର ସହିତ ଆଭେଲେବଲ୍ ଥାଏ। ଓଡ଼ିଆର ଡେଲି 40 MCQ, ଜିକେର ବି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଆପଣ କ୍ୱେଶ୍ଚିନ୍ସ ପାଇଯିବେ। ତା ସହିତ ମ୍ୟାଥର ଗୋଟେ ଏକ୍ସଟ୍ରା PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ଯେଉଁ OPRB SIର ମୋକ୍ ଟେଷ୍ଟ 10ଟା ଯେଉଁ ରହୁଛି, ଇଏ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ 300 ମାର୍କର ପାଇବେ। କ୍ୱେଶ୍ଚିନ୍ସ ଆଉ ଆନ୍ସରର PDF ଦୁଇଟାକ ଅଲଗା ଅଛି। ଆପଣ ଆରାମସେ ତାକୁ ଜଏନ୍ କରିକି ପ୍ରିଣ୍ଟ କାଢ଼ିକି ବି ନିଜେ ପ୍ରାକ୍ଟିସ୍ ସେଟ୍ ଲଗେଇ ପାରିବେ। ଓକେ, ତା ସହିତ ମନେ ରଖିବେ, ଓଡ଼ିଶାର ପ୍ରିଭିୟସର କ୍ୱେଶ୍ଚିନ୍ସର PDF ଅଛି। 2700 ପ୍ଲସ୍ ଇଂଲିଶର ପ୍ରିଭିୟସର କ୍ୱେଶ୍ଚିନ୍ସ ମନେ ରଖିବେ ଆନ୍ସର ସହିତ ଆଭେଲେବଲ୍ ଅଛି। 3500 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। 2100 ପ୍ଲସ୍ ଓଡ଼ିଆ କ୍ୱେଶ୍ଚିନ୍ସ ଆଭେଲେବଲ୍ ଅଛି। 550 ପ୍ଲସ୍ ଟ୍ରାନ୍ସଲେସନ୍ ପ୍ରିଭିୟସର କ୍ୱେଶ୍ଚିନ୍ସର ସବୁତକ PDFରେ ଅଛି, ଆନ୍ସର ସହିତ ଅଛି। ଆପଣ ସବୁ କିଛି ପଢ଼ିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ SI exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ASO ହେଇଗଲା, CGL ହେଇଗଲା, PO ହେଇଗଲା କି RI batch ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, OPRB SI exam group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଦେଖିପାରୁଥିବେ ଅଲରେଡ଼ି 2634 ପିଲା ଅଛନ୍ତି। ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, ଟପିକ୍ ଅଲରେଡ଼ି ମେନସନ୍ ଅଛି। ଆପଣ ଡେ ୱାନ୍ ବି ପ୍ରାକ୍ଟିସ୍ କରିପାରିବେ, because ମୁଁ ଉପରେ ପିନ୍ କରିଦେଇଛି। ଆପଣ ଆଟେଣ୍ଡ କରିପାରିବେ ସବୁତକ କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ସ ଗୁଡ଼ା କୋଉଠି ଆପଣ ପାଇଯିବେ? ସବୁତକ PDF ବି ପାଇଯିବେ। ଏଇ ଫାଇଲକୁ ଆସିଯିବେ, ଫାଇଲ୍ ଏଇଠି PDF ପାଇଯିବେ। ଏଇଠି ବାସ୍ ସର୍ଚ୍ଚ କରିବେ ପ୍ରିଭିୟସର କ୍ୱେଶ୍ଚିନ୍ସ, ଆପଣ ପ୍ରିଭିୟସର କ୍ୱେଶ୍ଚିନ୍ସର ଚାରିଟା PDF ମିଳିବ। PDF ଗୁଡ଼ାକ ଏଇଭଳିଆ ଫର୍ମାଟ୍ରେ ପାଇବେ, କ୍ୱେଶ୍ଚିନ୍ସ ଆନ୍ସର ସହିତ ରହିବ। ମୁଁ ଗୋଟେ PDF ଦେଖେଇ ଦେଉଛି ପ୍ରିଭିୟସର କ୍ୱେଶ୍ଚିନ୍ସର, ଜାଣିଦେବେ। 3500 ପ୍ଲସ୍ MCQ computer, ସବୁତକ OSSSର ଏକ୍ଜାମ୍, ତାପରେ ଓଡ଼ିଶା ପୋଲିସର ଯାହା ଯାହା ଏକ୍ଜାମ୍, ତାପରେ OSSର ବହୁତ ଗୁଡ଼ିଏ ଏକ୍ଜାମ୍ର ଅଛି। ଦେଖିପାରୁଥିବେ, 378 ପେଜ୍ର ଅଛି ଆଉ କ୍ୱେଶ୍ଚିନ୍ସ ଆନ୍ସର ସହିତ PDFରେ ଆଭେଲେବଲ୍ ଅଛି, ପଢ଼ିପାରିବେ। ବୁଝିଗଲେ? ସେମିତି ଆପଣ ମୋକ୍ ଟେଷ୍ଟ ପାଇଯିବେ। ଏଇଠି ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ଫାଇଲ୍ ନାହିଁ, ମୋକ୍ ଟେଷ୍ଟ ସର୍ଚ୍ଚ କଲେ ମୋକ୍ ଟେଷ୍ଟ ଗୁଡ଼ାକ ଆପଣ PDF ଗୁଡ଼ାକ ଶୋ କରିବ। ଆପଣ ଆରାମସେ ସବୁତକ ମୋକ୍ ଟେଷ୍ଟ ଦେଖନ୍ତୁ। ମୋକ୍ ଟେଷ୍ଟ ନମ୍ବର 4 ପଡ଼ିଛି, ଆପଣ ଦେଖିପାରୁଥିବେ ଏବେ OPRB SIର। ମୁଁ ମୋକ୍ ଟେଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଫର୍ମାଟ୍ରେ ପାଇବେ। ମୋ paper number 1, mock test number 4। ପୁରା ଆପଣଙ୍କର 100 ମାର୍କର ଫାଷ୍ଟ ଆପଣ ରହିବ, ଲାଙ୍ଗୁଏଜ ପେପର ରହିବ। ଲାଙ୍ଗୁଏଜ ପେପର ସରିଲା ପରେ ଆପଣ ସବୁତକ ପାଇଯିବେ। କୋଉଟା? ପେପର 2 ଆପଣ ପାଇଯିବେ, ଟୋଟାଲ 200 ମାର୍କର ଜିକେ କ୍ୱେଶ୍ଚନ୍। ବୁଝିଗଲେ? ସେଇ ଗ୍ରୁପ୍ର ଫାଇଲ୍ରେ ସବୁତକ ୟୁଟ୍ୟୁବ୍ କ୍ଲାସ୍ ବି ସେଇ ଗ୍ରୁପ୍ର ଫାଇଲ୍ରେ ଆପଣ ପାଇଯିବେ। ଖାଲି ୟୁଟ୍ୟୁବ୍ ସର୍ଚ୍ଚ କରିବେ, ଆପଣ ୟୁଟ୍ୟୁବ୍ର ସବୁତକ ଏଇଠି PDF ଆପଣ ପାଇଯିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ଆପଣ ମୋତେ ସ୍କ୍ରିନଶଟ୍ ବି ଦେଇପାରିବେ। ମୁଁ ଆପଣଙ୍କୁ ଗ୍ରୁପ୍ ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। ବୁଝିଗଲେ ସମସ୍ତେ? ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, a dash refers to a magnetic disc, okay, housed, okay, in a square, okay, plastic container, okay। ସେ କହୁଛି ସେଇଟା ଗୋଟେ ଏକ ମ୍ୟାଗ୍ନେଟିକ୍ ଡିସ୍କ ଟାଇପ୍ର, ଯୋଉଟା ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର ଭିତରେ ସେଇ ଜିନିଷଟା ରୁହେ। ଓକେ, ତାପରେ ତାର ଆହୁରି ଡିଟେଲ୍ସରେ ଲେଖିଛି, ଇଟ୍ କମ୍ସ ଇନ୍ ଦୁଇଟା ସାଇଜ୍ରେ ଗୋଟେ ଆସୁଛି। ଗୋଟେ ଆପଣ 3 ପଏଣ୍ଟ ଇଞ୍ଚରେ ଗୋଟେ ଆସେ, ଯୋଉଟାକି 1.44 ଆପଣଙ୍କର MB। ଏତିକି ଦେଖୁ ଦେଖୁ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଯାଇଥିବ, ସାର୍, 1.44 MB ଆମେ ତ ପଢ଼ିଛୁ। ଏଇଟା ଗୋଟେ କୋଉଠି ଆପଣଙ୍କର ଆସେ? ନର୍ମାଲି ସମସ୍ତେ ପଢ଼ିଥିବେ, ଫ୍ଲପି ଡିସ୍କ ପଢ଼ିଥିବେ ୟାର। ଫ୍ଲପି ଡିସ୍କ ଗୋଟେ ଜିନିଷ ଥାଏ, ଯୋଉଟାକି ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ ଟାଇପ୍ର ଜିନିଷ, ସେଇଥିରେ ହିଁ 1.44 MBର ଥାଏ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ତାର 1.2 MB storage capacity ବାଲା ବି ଗୋଟେ ଥାଏ, ଯୋଉଟାକି 5.25 ଇଞ୍ଚର। ଏ ଦୁଇଟାକୁ ବାସ୍ ମନେ ରଖିଥାନ୍ତୁ, ଫ୍ଲପି ଡିସ୍କ ଆକୁ କୁହାଯାଏ। ଓକେ, ଇଏ ହାର୍ଡ ଡିସ୍କ ନୁହଁ, ଇଏ CD ତ ନୁହଁ, ଆକୁ ଆପଣ କ'ଣ କହିବେ? ଫ୍ଲପି ଡିସ୍କ ବୋଲି କହିବେ। ବାସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଥିଲା। ଫ୍ଲପି ଡିସ୍କ ଆପଣ ସମସ୍ତେ ବୁଝିଯାଇଥିବେ। 1 ନମ୍ବର ସି ରାଇଟ୍ ଆନ୍ସର ଆସିବ। 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ ଟିକେ ପଢ଼ିବା। ଦେଖନ୍ତୁ, ଏଭ୍ରି କମ୍ପ୍ୟୁଟର is identify ଗୋଟେ IP address ଦ୍ୱାରା। ସବୁତକ ଯେତେ ସବୁ ନେଟୱାର୍କିଂ ଡିଭାଇସ୍ ହେଇଗଲା, କମ୍ପ୍ୟୁଟର କୁହନ୍ତୁ କି ଯାହା ବି ଆପଣ ପ୍ରିଣ୍ଟର କୁହନ୍ତୁ, ସମସ୍ତଙ୍କର କ'ଣ ଗୋଟେ ଗୋଟେ IP address ଥାଏ। ଓକେ, ତାକୁ କୁହାଯାଏ କ'ଣ? IPv4 ଗୋଟେ ଥାଏ, ଆଉ ଗୋଟେ ମନେ ରଖିବେ IPv ଗୋଟେ 6 ଗୋଟେ ଥାଏ। ଦୁଇଟା ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ 4 ଗୋଟେ ପାଇଯିବେ, ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ 6 ଗୋଟେ ପାଇଯିବେ। ସେ କହୁଛି, ଆଡ୍ରେସ୍ ମେଡ୍ କେତେ ବିଟ୍ରେ ସେ ଆଡ୍ରେସଟା ଆପଣ ବନିଛି? ମନେ ରଖିବେ, IPV ଆପଣଙ୍କର 4ଟା କେତେ? ମନେ ରଖିବେ, 32 ବିଟ୍ର ବନିଥାଏ। କ'ଣ କହିଲି? IPV 4ଟା 32 ବିଟ୍ର ବନେ। ବଟ୍ ମନେ ରଖିବେ, IPv6 ଯେଉଁଟା ଆପଣଙ୍କର ଆସିବ, ସେଟା 128 ବିଟ୍ର ଆସିବ। ଜମା ବି ଦୁଇଟାକ ଦେଖିକି କନଫ୍ୟୁଜ୍ ହେବେନି, ଠିକ୍ଟାକୁ ପିକ୍ କରିବା ପାଇଁ ଟ୍ରାଏ କରିବେ। ମନେ ରଖିବେ, IPV 4ଟା କେତେ? 32 ବିଟ୍ର ଆପଣଙ୍କର ଆସେ, 128 ବିଟ୍ ଆସେନି। IPV ଆପଣଙ୍କ 6ଟା 128 ବିଟ୍ର ଆସେ। ବାସ୍, ସେତିକି ମନେ ରଖିଥାନ୍ତୁ। ଓକେ, 2 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ସର୍ଟକଟ୍ କି ଉପରେ ଆସିଲା। ସେ କହୁଛି to enter and exit the full screen. ଆପଣଙ୍କୁ ମୁଁ ଏବେ ହିଁ ଦେଖେଇବି, ସାଙ୍ଗେ ସାଙ୍ଗେ ବୁଝିଯିବେ। ଦେଖନ୍ତୁ, ଦେଖନ୍ତୁ, ଏଠି ଲେଖିଲା କ'ଣ ଆପଣ ଦେଖିପାରୁଥିବେ। ଓକେ, ଏଇ ଯେଉଁ ସ୍କ୍ରିନ୍ଟା ଆପଣ ଫୁଲ୍ ସ୍କ୍ରିନ୍ ଦେଖିଲେ, ଫାର୍ଷ୍ଟ ମୁଁ ସ୍କ୍ରିନ୍ ଛୋଟ କଲି, ଏବେ ବଡ଼ କରିବି। ଏଇଟା କେଉଁ ସର୍ଟକଟ୍ କି ମୁଁ ୟୁଜ୍ କରୁଛି ଯାହାଫଳରେ ସ୍କ୍ରିନ୍ ଛୋଟ ଆଉ ବଡ଼ ମୁଁ ଆରାମସେ କରିପାରୁଛି? ଦେଖିବା। To enter and exit the full screen mode, okay, in ଆପଣଙ୍କର ବ୍ରାଉଜର ହେଇଗଲା। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ବ୍ରାଉଜର ମୁଁ ୟୁଜ୍ କରୁଛି। ଓକେ, you must, okay, କେଉଁ ଆପଣଙ୍କର କିକୁ ପ୍ରେସ୍ କରିବେ ବ୍ରାଉଜର ଯଦି ଆପଣ ସ୍କ୍ରିନ୍ ଫୁଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାକୁ ଫୁଲ୍ଟାକୁ ଏକ୍ଜିଟ୍ କରିବା ପାଇଁ ଚାହୁଁଛନ୍ତି? ମନେ ରଖିବେ, F1 ନୁହଁ, F2 ନୁହଁ, ଫଙ୍କସନ୍ କି 11। କ'ଣ କହିଲି? ଫଙ୍କସନ୍ କି ଯଦି ମୁଁ 11କୁ ପ୍ରେସ୍ କରିବି, ବ୍ରାଉଜର ଯେଉଁ ଆପଣଙ୍କ ସଫ୍ଟୱେୟାର ଥାଏ, ଆପଣ ଯେଉଁ ବି ବ୍ରାଉଜର, ଇଣ୍ଟରନେଟ୍ ଏକ୍ସପ୍ଲୋରର ଧରିନିଅ ମୁଁ ୟୁଜ୍ କରୁଛି, ତାକୁ ଫୁଲ୍ ସ୍କ୍ରିନ୍ ପାଇଁ କ'ଣ ମାରିବି? ଫଙ୍କସନ୍ କି 11କୁ ମାରିଲେ ସିଏ ଆପଣଙ୍କର ଫୁଲ୍ ସ୍କ୍ରିନ୍ ଶୋ କରିଦେବ। ବା ସେତିକି ଆପଣ ଜାଣିଥିବା ଦରକାର। 3 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। In MS Word to use spelling ଆଉ ଗ୍ରାମାର ଅପସନ୍। ଆପଣ MS ୱାର୍ଡଟିଏ ୟୁଜ୍ କରୁଛନ୍ତି, ଆପଣଙ୍କୁ ସ୍ପେଲିଂ ଆଉ ଗ୍ରାମାର ଅପସନ୍ ଗୋଟେ ଜାଗାରେ ଥାଏ, ଆପଣ ଜାଣିଥିବେ ଯେଉଁମାନେ ୟୁଜ୍ କରିଥିବେ। Option one has to click on dash, okay. ଆପଣ କେଉଁ ଜାଗାରେ କ୍ଲିକ୍ କଲେ ସ୍ପେଲିଂ ଆଉ ଆପଣଙ୍କର ଗ୍ରାମାର ଅପସନ୍ରେ ଯାଇକି ପହଞ୍ଚିଯିବେ? ଓକେ, ତ ମନେ ରଖିବେ, ଆପଣ କେଉଁଠି ଯିବା ପାଇଁ ପଡ଼ିବ? ହୋମ୍ରେ ନଥାଏ। ହୋମ୍ରେ ଆପଣ ସ୍ପେଲିଂ ଆଉ ଗ୍ରାମାର ଅପସନ୍ ହିଁ ପାଇବେନି। ସେକେଣ୍ଡ ଯିବା। ଏବେ ଆସିଲା, ଆପଣ କନଫ୍ୟୁଜ୍ ହେଇପାରନ୍ତି, ରିଭ୍ୟୁ, ଲେଆଉଟ୍, ଆପଣଙ୍କର ମାର୍ଜିନ୍ ରହିଲା। ମନେ ରଖିବେ, ଆପଣଙ୍କର ରିଭ୍ୟୁକୁ ଯିବେ। କ'ଣ କହିଲେ? ଆପଣ ରିଭ୍ୟୁ ଆଉ ପ୍ରୁଫିଂକୁ ଗଲେ ଆପଣ କ'ଣ ପାଇଯିବେ? ସ୍ପେଲିଂ ଆଉ ଗ୍ରାମାର ଦୁଇଟାକ ଅପସନ୍ ପାଇଯିବେ। ଓକେ, କ'ଣ କହିଲି? ଉପରେ ଯେଉଁ ଆପଣଙ୍କର ମେନୁ ବାର ଅଛି, ଆପଣ ଭ୍ୟୁ ପାଇବେ, ହୋମ୍ ପାଇବେ, ଇନସର୍ଟ ପାଇବେ, ଓକେ, ରେଫରେନ୍ସ ପାଇବେ। ଓକେ, ଏଇଠି ଗୋଟେ ପାଇଯିବେ, ରିଭ୍ୟୁ ଗୋଟେ ପାଇଯିବେ। ଭ୍ୟୁ ବି ଗୋଟେ ଅପସନ୍ ଥିବ। ରିଭ୍ୟୁ ଉପରେ କ୍ଲିକ୍ କଲେ ଆପଣ କ'ଣ ପାଇଯିବେ? ପ୍ରୁଫିଂ ସେକ୍ସନକୁ ଗଲେ ସେଠି କ'ଣ ପାଇଯିବେ? ସ୍ପେଲିଂ ଆଉ ଗ୍ରାମାର ଦୁଇଟାକ ପାଇଯିବେ। ବୁଝିଗଲେ ସମସ୍ତେ? ପ୍ରୁଫିଂଟା ଷ୍ଟାର୍ଟିଂରୁ ହିଁ ଆପଣ ପାଇଯିବେ। ଓକେ, 4 ନମ୍ବର ଅପସନ୍ ଗୋଟେ ଓନ୍ଲି ବି କୁ ଆପଣ ପିକ୍ କରିପାରିବେ। ନେକ୍ସଟ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ସେଇ କ'ଣ ଅଛି ପଢ଼ିବା। ଦେଖନ୍ତୁ, what is the absolute address of the first cell in an Excel worksheet? Okay, ତା ମାନେ ସେ କହୁଛି ଏକ୍ସେଲ ୱାର୍କସିଟ୍ରେ, ଓକେ, ପ୍ରଥମ ସେଲ୍। ଆପଣ ଜାଣିଛନ୍ତି ପ୍ରଥମ ସେଲ୍ ଏକ୍ସେଲ ୱାର୍କସିଟ୍ କୋଉଟା? ଆପଣଙ୍କ ପ୍ରଥମଟା ହେଇଗଲା, ଧରିନିଅ ମୁଁ କହୁଛି, ଧରିନିଅ ଏଇଟା ହେଇଗଲା। ଓକେ, ଏଇଟାର ଯେଉଁ ଫାଷ୍ଟ ସେଲ୍ର, ଓକେ, ସେ କହୁଛି ୱାର୍କସିଟ୍ର ଆପଣ କହୁଛି ଆବସଲ୍ୟୁଟ୍ ଆଡ୍ରେସ୍ ଦେବାର ଅଛି। ପ୍ରଥମ ସେଲ୍ର ଆଡ୍ରେସଟା କ'ଣ? ସମୟ ଜାଣିଛନ୍ତି କ'ଣ? A1 ଲେଖାଯାଏ। ଜମା ବି 1A ଲେଖିଦେବେନି। ଓକେ, ଆଗେ ଆପଣଙ୍କର ରହିବ ଆଲଫାବେଟ୍ ରହିବ, ତାପରେ ଆପଣଙ୍କ ନମ୍ବର ରହିବ, A1 ରହିବ। ଆବସଲ୍ୟୁଟ୍ ରେଫରେନ୍ସ ପୂର୍ବରୁ କ'ଣ ଲାଗିବ? ବାସ୍ ଡଲାର ସିମ୍ବଲ ଲଗେଇଦେବେ। ଆଉ ଗୋଟାରେ ଲଗେଇବେନି, ଦୁଇଟା ଆଗରେ ଡଲାର ସିମ୍ବଲ ଲଗେଇବା ପାଇଁ ପଡ଼ିବ। ତ ଅପସନ୍ ଗୋଟେ ଏ କୁ ପିକ୍ କରିବେ। ଓକେ, ଅପସନ୍ ବି ଦେଖିପାରୁଥିବେ, ପରେ 1 ପରେ ଡଲାର ଲାଗିଛି। A1 ହେଉଛି ପ୍ରଥମର ଆଡ୍ରେସ୍, ବଟ୍ ଆବସଲ୍ୟୁଟ୍ ଆଡ୍ରେସ୍ କଥା କହିଛି। ଓକେ, ଆଗରୁ ଡଲାର ସିମ୍ବଲ ଲଗେଇବା ପାଇଁ ଟିକେ ପଡ଼ିବ। ଓକେ, ଆକୁ ବି କାଟିଦେବା, ଇଏ ବି ଭୁଲ ଅଛି। ଆଗେ 1 ଆସିବନି, ଆଗେ ଏ ଆପଣଙ୍କର ଆସିବ। ବୁଝିଗଲେ ସମସ୍ତେ? 5 ନମ୍ବର ଓନ୍ଲି ଆପଣ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି mechanism to protect, okay, private network from outside, okay, attack is called. ତା ମାନେ ବାହାରୁ କିଏ ଯଦି ଆପଣ ଗୋଟେ କମ୍ପ୍ୟୁଟରକୁ ଆଟାକ୍ କଲା, ଆପଣ କମ୍ପ୍ୟୁଟର ଭିତରେ ଏଣ୍ଟ୍ରି କରିବା ପାଇଁ ଚାହିଁଲା, ତ ପ୍ରୋଟେକ୍ଟ କିଏ କରେ? ମନେ ରଖିବେ, ଆପଣ କମ୍ପ୍ୟୁଟର ସବୁବେଳେ କିଏ ଥାଏ? ୱାଲ୍ ଗୋଟେ ଥାଏ, ତା ନାଁ ହେଉଛି କ'ଣ? ଫାୟାରୱାଲ୍। ଆଣ୍ଟିଭାଇରସ୍ ମାରିବେ ନାହିଁ। ଆଣ୍ଟିଭାଇରସ୍ ମାରୁଥିବେ, ବଟ୍ ଆଣ୍ଟିଭାଇରସ୍ ପିକ୍ କରିବେନି। ଫାୟାରୱାଲ୍ ସବୁବେଳେ ପ୍ରୋଟେକ୍ଟ କରେ ଆଉଟସାଇଡ୍ କୌଣସି ଗୋଟେ ନେଟୱାର୍କ ଯେମିତି ଆପଣ କମ୍ପ୍ୟୁଟରରେ ଆଟାକ୍ ନ କରେ। ଓକେ, 6 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ ଟିକେ ଲେନ୍ଦି ଅଛି, ଭାବି ଚିନ୍ତି ଟିକେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, which among the following option, okay, contextualize, okay, huge database, okay, of internet resources such as, ସେ କହୁଛି ସେଥିରେ ୱେବ୍ ପେଜ୍ ବି ଆଭେଲେବଲ୍ ରହିବ, ନ୍ୟୁଜ୍ ଗ୍ରୁପ୍ ବି ଆପଣ ବହୁତ ଗୁଡ଼ିଏ ପାଇବେ, ପ୍ରୋଗ୍ରାମ୍ସ ବି ବହୁତ ଗୁଡ଼ିଏ ଆପଣ ପାଇଯିବେ, image and help to help in finding information. ଆପଣ WWW ରେ ସେ ଇନଫର୍ମେସନକୁ ଆରାମସେ ଫାଇଣ୍ଡ ଆଉଟ୍ କରନ୍ତି। ଏସବୁ ସେ ଇନଫର୍ମେସନ୍, ୱେବ୍ ପେଜ୍ ହେଲା, ନ୍ୟୁଜ୍ ଗ୍ରୁପ୍ ହେଲା, ପ୍ରୋଗ୍ରାମ୍ସ ହେଲା, ଇମେଜ୍ ଗୁଡ଼ାକ ଆପଣ ଆରାମସେ କରିପାରନ୍ତି। ଏଇଟା ଆପଣ କୋଉଥିରେ କରନ୍ତି? ମନେ ରଖିବେ, ୱେବ୍ ସର୍ଭର ମାରିବେନି। ୱେବ୍ ସର୍ଭରରେ ସବୁ ଜିନିଷ ହେଇକି ଷ୍ଟୋର ହେଇକି ରୁହେ। ଆପଣ କ'ଣ କରିବେ? ସର୍ଚ୍ଚ ଇଞ୍ଜିନ୍ ମାରିବେ। ସର୍ଚ୍ଚ ଇଞ୍ଜିନ୍ରେ ଏସବୁ ଜିନିଷ ଆପଣ କ'ଣ କରିକି ସର୍ଚ୍ଚ କରିକି ଆରାମସେ ପାଇଯିବେ। ଓକେ, 7 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ 50 କିଛି ପିଲା ଡେଫିନେଟଲି ଫସିବା କଥା, ଫସିବେ। ଫସିଗଲା। Shortcut key, normal shortcut key ଗୋଟେ। ଦେଖନ୍ତୁ, which of the following keyboard shortcut key is used to open paste special କହିଛି ୟାର। ପେଷ୍ଟ କହିନି ଯେ କଣ୍ଟ୍ରୋଲ ଭି ଆପଣ ମାରିଦେବେ। ପେଷ୍ଟ ସ୍ପେଶିଆଲ କଥା କହିଛି, ଡାୟଲଗ ବକ୍ସ ଆପଣଙ୍କର ଓପନ ହେବ। ମନେ ରଖିବେ, କଣ୍ଟ୍ରୋଲ ରହିବ, ସେଇ ଭି ରହିବ, ବଟ୍ ତା ପୂର୍ବରୁ କ'ଣ ଲଗେଇବେ?
ଅଲ୍ଟକୁ ଲଗେଇଦେବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଭି ରହିବ, ତା ପୂର୍ବରୁ ଅଲ୍ଟ ଟି ଆପଣ ଲଗେଇଦେବେ। ଓକେ, 8 ନମ୍ବର ସିମ୍ପଲ ଆନ୍ସର କୋଉଟା? ଆପଣ ଆରାମସେ ଅପସନ୍ ଏ କୁ ଆପଣ ଡିଲ୍ କରିକି ଯାଇପାରିବେ। ବୁଝିଗଲେ? କଣ୍ଟ୍ରୋଲ ଅଲ୍ଟ ଆଉ ଆପଣଙ୍କର ଭି ରାଇଟ୍ ଆନ୍ସର ବନିବ। ଓକେ, 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍ ଅଛି, ଟିକେ ପଢ଼ିକି ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ଇନ୍ଆକ୍ ମାରିଛ, ଟୋଟାଲି ଭୁଲ ଅଛି। ଓକେ, ଆନାଲିଟିକାଲ ଇଞ୍ଜିନ୍ ହେବନି। ଓକେ, ବାକି ଏଇଟା ହେବନି, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ମୁଁ ଆଗୁଆ କହିଦେଉଛି। ଏବେ କ୍ୱେଶ୍ଚନ୍ସକୁ ଟିକେ ପଢ଼ିବା। ଦେଖନ୍ତୁ, ସେ କହିଛି the first, okay, machine to successful perform a long series of arithmetic, okay, arithmetic and logical operation. ସେ କହୁଛି ପ୍ରଥମ ମେସିନ୍ ଯିଏକି ଆପଣ ସକ୍ସେସଫୁଲି ଆପଣ କ'ଣ କଣ୍ଡକ୍ଟ କରିପାରିଲା ଲଙ୍ଗ ସିରିଜ୍ ଅଫ୍ ଆର୍ଥମେଟିକ୍ ଆଉ ଲଜିକାଲ ଆପଣଙ୍କର ଅପରେସନ୍, ତାକୁ ଆମେ କ'ଣ କହିବା? ତାକୁ ମ୍ୟାକ୍, କ'ଣ କହିଲି? ମାର୍କ ୱାନ୍, ସରି, ମ୍ୟାକ୍ ନୁହଁ, ଆପଣ କହିବେ ମାର୍କ ୱାନ୍ ତାକୁ କହିପାରିବେ। ଓକେ, ଅପସନ୍ କୋଉଟା? 9 ନମ୍ବର ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? 9 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, what is the tuple? Okay, ଟପଲଟା କ'ଣ? ମନେ ରଖିବେ, ଇଏ DBMS chapter, database management system, ନହେଲେ MS access ବି କୁହନ୍ତୁ ଚଳିବ। ଟପଲଟା ଗୋଟେ କ'ଣ? ଟପଲଟା ମନେ ରଖିବେ, ଗୋଟେ ରୋ, ଏମିତି ଗୋଟେ ରୋରେ ଆପଣ ଯେଉଁ ଜିନିଷ ଗୁଡ଼ା ଲେଖାନ୍ତି, ଲେଖିକି ରଖନ୍ତି ନା, ଏଠି ବାପାଙ୍କ ନାଁ, ଏଠି ମାଆଙ୍କ ନାଁ, ଏଠି ଆପଣ ଆଡ୍ରେସ୍ ଫାଡ୍ରେସ୍, ଫୋନ୍ ନମ୍ବର ସବୁ ରୁହନ୍ତି। ତ ଏସବୁ କ'ଣ ୱାନ୍ ଟାଇପ୍ ଅଫ୍ ରେକର୍ଡ କହିପାରିବେ। ତ ଡାଟାବେସ୍ରେ ଯେଉଁ ସବୁ ରେକର୍ଡ ଷ୍ଟୋର ହୁଏ, ତାକୁ ଆମେ କ'ଣ କହିବା? ଟପଲ ବୋଲି କହିବା। ଅପସନ୍ ଡିରେ ଅଛି, ଡି କୁ ପିକ୍ କରିପାରିବେ। ଏ ରୋ, ତାକୁ ଆମେ ରୋ ବୋଲି କହିପାରିବା, or record in a database table, ତାକୁ ଆମେ କ'ଣ କହିବା? ଟପଲ ବୋଲି କହିବା। ଓକେ, ଆଟ୍ରିବ୍ୟୁଟ୍, ଟପଲ ଦୁଇଟାକୁ ଟିକେ ମନେ ରଖିଥିବେ। ଓକେ, 10 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 11 ନମ୍ବରକୁ ଯିବା। ସେ କହୁଛି what is considered the backbone of World Wide Web? ମାନେ WWW ର ବ୍ୟାକବୋନ୍ ଆପଣ କାହାକୁ କୁହାଯାଏ? ଓକେ, URL କୁ ଜମା ବି WWW ର ବ୍ୟାକବୋନ୍ କହିବେନି। ଆପଣ କ'ଣ ହେଇଯିବ? HTTP protocol ହିଁ ଆପଣଙ୍କର କ'ଣ ହେଇଯିବ? ୱାର୍ଲଡ ୱାଇଡ୍ ୱେବ୍ ର ଆପଣ କ'ଣ ବନିଯିବ? ବ୍ୟାକବୋନ୍ ବନିଯିବ। ଜମା ବି HTML language ମାରିବେ ନାହିଁ। ଓକେ, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ହେଉଛି କ'ଣ ଆପଣଙ୍କର ବନିଯିବ? ବ୍ୟାକବୋନ୍ ବନିଯିବ କାହାର? WWW ର। ଆପଣ ସବୁବେଳେ ଦେଖିଥିବେ WWW ପୂର୍ବରୁ କ'ଣ ଥିବ? HTTP ରେ ଡବଲ ଷ୍ଟାର ଆପଣ ଲାଗିଥିବ। ବୁଝିଗଲେ ସମସ୍ତେ ନା? ତ ସେଇଟା ଆପଣଙ୍କ ବ୍ୟାକବୋନ୍ ହେଇଗଲା। 12 ନମ୍ବର କ୍ୱେଶ୍ଚନ ଯିବା। 12 ନମ୍ବର କ୍ୱେଶ୍ଚନ ଟିକେ ଟ୍ରିକି ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି in which generation did, okay, multi programming, okay, ଆପଣ ମଲ୍ଟି ପ୍ରୋଗ୍ରାମିଂ ମାନେ କ'ଣ? ଦୁଇଟା ପ୍ରୋଗ୍ରାମ ଥରକରେ ଚାଲିପାରିବ। ମଲ୍ଟି ପ୍ରୋଗ୍ରାମିଂ କୋଉ ଟାଇମରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା? ଓକେ, ପ୍ରଥମ ଜେନେରେସନ ନଥିଲା, ସେକେଣ୍ଡରେ ନଥିଲା, ଆପଣଙ୍କ ଥାର୍ଡ ଜେନେରେସନ, ତୃତୀୟ ଜେନେରେସନ ଆପଣ କ'ଣ ହେଇଥିଲା? ମଲ୍ଟି ପ୍ରୋଗ୍ରାମିଂର ଆପଣଙ୍କର କାମ ଷ୍ଟାର୍ଟ ହେଇଥିଲା। ଓକେ, ତ ଥାର୍ଡ ଜେନେରେସନ ରାଇଟ୍ ଆନ୍ସର ଆସିବ। 12 ନମ୍ବର ମନେ ରଖିବେ, ସି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର ଟିକେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି which command, okay, which command divides, okay, the surface, okay, କୋଉ କମାଣ୍ଡ ଆପଣଙ୍କ ଡିଭାଇଡ କରୁଛି the surface of, okay, blank disk into sector and assign a unique address to each one? Okay, ସେ କହୁଛି ଗୋଟେ କମ୍ପ୍ଲିଟଲି ବ୍ଲାଙ୍କ ଡିସ୍କ ଅଛି, ବ୍ଲାଙ୍କ ଡିସ୍କ ଅଛି, ତାକୁ ସେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ କନଭର୍ଟ କରେ। ଯେମିତି ମୁଁ କହିବି ଆପଣଙ୍କର ଗୋଟେ ହେଇଗଲା ସି ଗୋଟେ ଡ୍ରାଇଭ୍ ହେଇଗଲା, ଓକେ, ଡି ଗୋଟେ ଡ୍ରାଇଭ୍ ହେଲା। ଏସବୁ କେତେବେଳେ ଆପଣଙ୍କୁ ପସିବଲ? ଯେତେବେଳେ ଆପଣ କ'ଣ କରିବେ? କମ୍ପ୍ୟୁଟରକୁ ଫର୍ମାଟିଂ କରନ୍ତି। ଫର୍ମାଟିଂ କଲେ ବହୁତ ଜିନିଷ ଚେଞ୍ଜ ହେଇଯାଏ ନା, ଡ୍ରାଇଭ୍ରେ ବି ଆପଣ ଚେଞ୍ଜ କରିପାରିବେ। ଅପସନ୍ କୋଉଟା? ବି କୁ ମାରିବେ। ଓକେ, ସେ କ'ଣ କରେ? ଆପଣ କ'ଣ କରିବ? ବ୍ଲାଙ୍କ ଡିସ୍କ ଇଣ୍ଟୁ ସେକ୍ଟର ଆଉ ଆସାଇନ୍ ଟୁ ୟୁନିକ୍ ଆଡ୍ରେସ୍ ସେ କନଭର୍ଟ କରିଦେବ। ଯେତେବେଳେ ଆପଣ କ'ଣ କରିବେ? ଫର୍ମାଟିଂ କରିବେ, ସେ ହାର୍ଡ ଡିସ୍କଟାକୁ ସେ ଆପଣଙ୍କୁ ସେଇଭଳିଆ ଡିଭାଇଡ୍ କରିଦେବ। Okay, 13 number option B right answer ଆସିବ। 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି which shortcut key is used to bring, okay, pointer to the first slide of the PowerPoint? Okay, ପ୍ରଥମ ସ୍ଲାଇଡ୍ ଆପଣ ଯିବାର ଅଛି ପାୱାର ପଏଣ୍ଟ। ପାୱାର ପଏଣ୍ଟ ଧନ୍ୟ 1, 2, 3, 4 ନମ୍ବର ଅଛନ୍ତି ଆପଣ, ବାସ୍ ଫାଷ୍ଟ ଆପଣଙ୍କର ଯିବାର ଅଛି ଫାଷ୍ଟ ପଏଣ୍ଟକୁ। ତ ଆପଣ କେମିତି ଯିବେ? କଣ୍ଟ୍ରୋଲ ଟ୍ୟାବ୍ରେ ଯିବେନି, କଣ୍ଟ୍ରୋଲ ଆପଣଙ୍କର ହୋମ୍ରେ ପଳେଇବେ। କ'ଣ କହିଲି? କଣ୍ଟ୍ରୋଲ ଆପଣ ଯଦି ହୋମ୍କୁ ପ୍ରେସ୍ କରିବେ, ପ୍ରଥମ ଟ୍ୟାବ୍ରେ ଯାଇକି ଆରାମସେ ପହଞ୍ଚିବେ। ଓକେ, ପ୍ରଥମ ସ୍ଲାଇଡ୍ରେ ଆପଣ ଆରାମସେ ପହଞ୍ଚିବେ, ଟ୍ୟାବ୍ରେ ନୁହଁ, ପ୍ରଥମ ସ୍ଲାଇଡ୍ରେ। ଓକେ, 14 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। System software is the set of program. ଆପଣ ଜାଣିଛନ୍ତି ସିଷ୍ଟମ ସଫ୍ଟୱେୟାରଟା କ'ଣ? ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ ଅଲରେଡି ବନା ହେଇକି ଆସିଥାଏ। Okay, that enable your computer, okay, hardware device and dash. Okay, ଆପଣ ଜାଣିଛନ୍ତି ସିଷ୍ଟମ ସଫ୍ଟୱେୟାରଟା କ'ଣ? ଆପଣଙ୍କ ହାର୍ଡୱେୟାର ଆଉ କୋଉ ଡିଭାଇସକୁ ଚଲାଇବା ପାଇଁ ଆପଣଙ୍କର ହେଲ୍ପ କରେ? ମନେ ରଖିବେ, ଯାହା ବି ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର ଅଛି, କ'ଣ କହିଲି? ଯାହା ବି ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର ଅଛି, ୱାର୍କ ଟୁଗେଦର କେମିତି କରିପାରିବେ, ଏ ସିଷ୍ଟମ ସଫ୍ଟୱେୟାର ଆପଣଙ୍କର ଏନେବଲ୍ କରିବାରେ ଆପଣଙ୍କୁ ହେଲ୍ପ କରେ। ଓକେ, ମ୍ୟାନେଜମେଣ୍ଟ ନୁହଁ, ପ୍ରୋସେସିଂ ନୁହଁ, ଆପଣ କହିପାରିବେ ୟୁଟିଲିଟି ନୁହଁ। ଓକେ, ସିଷ୍ଟମ ସଫ୍ଟୱେୟାର ତ ଆପଣ ୟୁଟିଲିଟି ଭିତରେ ପଳେଇବ ନା। ଓକେ, ଆପ୍ଲିକେସନ ସଫ୍ଟୱେୟାର ଆପଣ କହିପାରିବେ। 15 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Which of the following is the device? ଇଏ ହେଉଛି ଗୋଟେ device, okay, that separate two or more network. ସେ ଏପଟେ ଗୋଟେ ନେଟୱାର୍କ ଅଛି, ଏପଟେ ଗୋଟେ ନେଟୱାର୍କକୁ ସେପାରେଟ୍ କରେ। ଓକେ, ୱିଦିନ୍ ଏ ସେ କହୁଛି ଲଜିକାଲ ନେଟୱାର୍କ।
ତ ଦୁଇଟାକ ନେଟୱାର୍କକୁ ଯିଏ ସେପାରେଟ୍ କରେ, ତାକୁ ଆମେ କ'ଣ କହିବା? ରାଉଟର ମାରିଦେବେନି। ଓକେ, ପିଲା ଅପସନ୍ ବି ଆଉ ଆପଣଙ୍କର ସିରେ ଡେଫିନେଟ୍ କନଫ୍ୟୁଜ୍ ହେବେ। ମନେ ରଖିବେ, ବ୍ରିଜ୍ କ'ଣ କରେ? ବ୍ରିଜ୍ କ'ଣ କରେ? ଦୁଇଟା ନେଟୱାର୍କ ଡିଭାଇସକୁ ସେ ସେପାରେଟ୍ କରିବାରେ ଆପଣ ହେଲ୍ପ କରିବ। ଏଇ ଗୋଟେ ଡିଭାଇସଟା ମଝିରେ ଲଗେଇଦେବେ, ଦୁଇଟା ନେଟୱାର୍କ ଡିଭାଇସକୁ ସେପାରେଟ୍ କରିଦେବେ, ତ ମଝିରେ ଯେଉଁ ଡିଭାଇସଟା ବସିବ ତା ନାଁ ହେଉଛି କ'ଣ? ବ୍ରିଜ୍ ଆପଣ କହିପାରିବେ। ଓକେ, ସୁଇଚ୍ ଅଫ୍ ମାରିବା କିଛି ଦରକାର ନାହିଁ। 16 ନମ୍ବର ବି ରାଇଟ୍ ଆନ୍ସର ଆସିବ। 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following device have a limitation that we can only store information? ଆମେ ସେଥିରେ ଓନ୍ଲି କ'ଣ କରିପାରିବା? ଇନଫର୍ମେସନକୁ ଷ୍ଟୋର କରିପାରିବା, okay, to it but can not erase or modify. ଦେଖନ୍ତୁ, ଯେମିତି ଆପଣ କ'ଣ କରନ୍ତି, ପେନ୍ ଡ୍ରାଇଭ୍ ଗୋଟେ ଡିଭାଇସ୍ ହେଲା। ପେନ୍ ଡ୍ରାଇଭ୍ରେ କ'ଣ ଆପଣ ଡାଟା କ'ଣ କରିବେ? ଷ୍ଟୋର କରିପାରିବେ। ପରେ ଚାହିଁଲେ ତାକୁ ଆମେ ଇରେଜ୍ ବି କରିପାରିବା। ବୁଝିଗଲେ ଯାହା କହିଲି? ପେନ୍ ଡ୍ରାଇଭ୍ରେ ଡାଟା ଷ୍ଟୋର ଆଉ ଇରେଜ୍ ବି ହେଇପାରେ। ବଟ୍ ସେ କହୁଛି ସେଇ ଡିଭାଇସଟା ଡାଟା ଆମେ ଷ୍ଟୋର କରିବାରେ ହେଲ୍ପ କରିବ, ବଟ୍ ଆମେ ତାକୁ ଇରେଜ୍ କରିପାରିବା ନାହିଁ। ଫ୍ଲପି ଡିସ୍କ ମାରିବେନି, ଓକେ, ହାର୍ଡ ଡିସ୍କ ବି ମାରିବେନି। ଟେପ୍ ଡ୍ରାଇଭ୍ କ'ଣ କରି? ଫ୍ଲପି ହାର୍ଡ ଡିସ୍କ ଆମେ ଡିଲିଟ୍ ବି କରିପାରିବା, ବଟ୍ ଟେପ୍ ଆପଣ ଯେଉଁ ପୁରୁଣା କାଳେ ଆସିଥିଲା, ଟେପ୍ ଡ୍ରାଇଭ୍ରେ ସେଭ୍ ହେଲେ ସିଏ ତାକୁ ଆଉ ଇରେଜ୍ କରିପାରିବା ନାହିଁ, ତାକୁ ଫୋପାଡ଼ିବା ପାଇଁ ହିଁ ପଡ଼ିବ। ଓକେ, ଯଦି କିଛି ଦରକାର ନହେଲା। 17 ନମ୍ବର ଅପସନ୍ କୋଉଟା? C right answer. Pen drive ତ ଆମେ କରିପାରିବା ଆରାମସେ ନା। ଓକେ, 18 ନମ୍ବରକୁ ମୁଭ୍ ଅନ୍ କରିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। Which of the following is the full form of ENIAC? Okay, ENIAC ର ଫୁଲ୍ ଫର୍ମ ପଚାରିଛି। ମନେ ରଖିବେ, Electronic Numerical Integrator and Computer ବନି। ENIAC ଆପଣ ଶୁଣିଥିବେ, ପ୍ରଥମ ଜେନେରେସନ କମ୍ପ୍ୟୁଟର ଆସିଗଲା। Electronic Numerical Integrator and Computer ତାକୁ କୁହାଯାଏ। 18 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଆପଣ ଏ କୁ ହିଟ୍ କରିକି ଚାଲିବେ, ବେଶୀ କିଛି ମୁଣ୍ଡ ଖଟାଇବାର ନାହିଁ। ନେକ୍ସଟ ଯିବା, ଏବେ 19 ନମ୍ବର କ୍ୱେଶ୍ଚନକୁ ଯିବା। ସେ କହିଛି, which among the following is correct? ତା ମାନେ ଆପଣଙ୍କର ମେମୋରିର ଚାରିଟା ଦିଆଯାଇଛି। କ'ଣ? ଚାରିଟା ମେମୋରି ଦିଆଯାଇଛି, କୋଉଟା ଆଦରୁ କରେକ୍ଟ ବା ପିକ୍ କରିବାର ଅଛି। ଓକେ, ମେମୋରି ହେରାର୍କି ଯେଉଁମାନେ ଭଲସେ ପଢ଼ିଥିବେ ସେମାନେ ଜାଣିଥିବେ। 8, okay, bits 1 byte କି ନା? ଆପଣଙ୍କର 8, ସରି, 4 ବିଟ୍ ଲେଖିଥିଲା, ଆପଣଙ୍କର 8 ବିଟ୍ଟା ଆପଣଙ୍କ ହେଇଛି 1 ବାଇଟ୍ ହେଇଯିବ। ଓକେ, ତାପରେ ସେ କହିଛି, ଏଇଟା ତ ଭୁଲ ହେଇଗଲା, 1024 byte, okay, equal to 1 kilobyte। ହଁ, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଅଛି। ଥାର୍ଡଟା ଟିକେ ପଢ଼ିବା। 1024 kilobyte equal 1 megabyte ହବାର ଥିଲା, ଜିଗା ବାଇଟ୍ ହବନି। ଓକେ, 1024 megabyte equal 1 gigabyte ହବାର ଥିଲା। ଟିକେ ଓଲଟା ପଲଟା କରିଦେଇଛି, କାଟିଦେବା ତିନିଟାକ। 19 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ବି କୁ ଆପଣ ହିଟ୍ କରିକି ଯାଇପାରିବେ। ନେକ୍ସଟ ଏବେ 20 ନମ୍ବରକୁ କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? ଏ ପ୍ୟାକେଟ୍ ଅଫ୍ ଇନଫର୍ମେସନ୍, ତାମାନେ ସେ କିଛି ଇନଫର୍ମେସନ୍ କଥା ସେ କହୁଛି, that travel between a browser and web server। A questions ମୁଁ ଆପଣଙ୍କୁ ଆଗରୁ ଥରେ କରିଛି, ବଟ୍ ଏ କ୍ୱେଶ୍ଚନ୍ସର ଷ୍ଟ୍ରକ୍ଚର ମୁଁ ଚେଞ୍ଜ କରିଛି। ଦେଖନ୍ତୁ, a packet of information that travel between browser and web server। ମାନେ ଧରିନିଅ ଏଇଟା ଆପଣ ବ୍ରାଉଜର ୟୁଜ୍ କରୁଛନ୍ତି, ଓକେ, ଧରିନିଅ ଆପଣ ଗୁଗଲ କ୍ରୋମ୍ ୟୁଜ୍ କରୁଛନ୍ତି, ଓକେ, ଏଠି ସର୍ଭର ଅଛି। ଓକେ, ଏଠି ସର୍ଭରରୁ ଇନଫର୍ମେସନ୍ କିଛି ଆସେ ଆଉ ଇନଫର୍ମେସନ୍ କିଛି ଯାଏ, ଏ ବ୍ରାଉଜରରେ ଯାଏ। ଯଦି ଆପଣ ବ୍ରାଉଜରରେ କ'ଣ ହେଇଥିବ କ୍ୟାସ୍ର କୁକିଜ୍, କୁକିଜ୍ ମାନେ କ'ଣ? କିଛି ଡାଟା ଯଦି ସେ ବ୍ରାଉଜରରେ ଆପଣ ସେଭ୍ କରିଥିବେ, ତ ସେ ସର୍ଭରରୁ କିଛି ଡାଟା ଆସିବ, ସର୍ଭରକୁ କିଛି ଯିବ ସେ ବ୍ରାଉଜର ମାଧ୍ୟମରେ। ବୁଝିଗଲେ ନା? 20 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 21କୁ ଯିବା। ସେ କହିଛି which one is the, okay, ସେ କହିଛି ଟିପିକାଲ ରେକ୍ଟାଙ୍ଗୁଲାର ସେପ୍, ସେ ହେଉଛି ରେକ୍ଟାଙ୍ଗୁଲାର ସେପ୍ର, okay, monitor that you can see on desktop computer। Desktop computer ଯେଉଁ ଆପଣ ଦେଖୁଥିଲେ ମନିଟରକୁ, ତାକୁ କ'ଣ କୁହାଯାଏ? ଜମା ବି LCD ମାରିଦେବେନି। LCD ତ ଆପଣଙ୍କର ଡେସ୍କଟପ୍ରେ ନର୍ମାଲି ଆପଣଙ୍କର ପୁରୁଣା ଟାଇପ୍ର ରେକ୍ଟାଙ୍ଗୁଲାର ସେପ୍ର, ବଟ୍ ସେମିତି ଯେଉଁ ନୁହଁ, ଯେଉଁ ଆପଣ ପୁରୁଣା କାଳେ ଆସେ, ତାକୁ ଆମେ CRT, cathode ray tube ବୋଲି କୁହାଯାଏ। ଅପସନ୍ ଏ କୁ ମାରିବେ। LCD, LED, BIOS କିଛି ମାରିବା ଦରକାର ନାହିଁ। ପୁରୁଣା କାଳରେ ଯେଉଁ ଆପଣ ଡେସ୍କଟପ୍ ଆସୁଥିଲା, ଓକେ, ମନିଟର ସେପ୍ର ଆସୁଥିଲା, ତାକୁ ଆମେ କ'ଣ କହିବା? କ୍ୟାଥୋଡ୍ ରେ ଟ୍ୟୁବ୍ ବୋଲି କୁହାଯାଏ। ଓକେ, 21ର ଏ ରହିବ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ ଯିବା। 22 ନମ୍ବର କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି through dash an administrator or another user can access someone else computer remotely। Okay, ତାମାନେ ସେ କହୁଛି ଥ୍ରୁ ଡ୍ୟାସ୍, କାହା ଦ୍ୱାରା ଗୋଟେ ଆଡମିନିଷ୍ଟ୍ରେଟର ଅର୍ କିମ୍ବା ଆଉ ଗୋଟେ user can access someone else computer, ମାନେ ଆଉ କାହା କମ୍ପ୍ୟୁଟରକୁ କେମିତି ସେ ୟୁଜ୍ କରିପାରିବ ଜଣେ ଆଡମିନିଷ୍ଟ୍ରେଟର କିମ୍ବା କିଏ ଆନଦର କିଏ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଆଡମିନିଷ୍ଟ୍ରେଟର ତା ପାଇଁ ଦରକାର ନାହିଁ, ୱେବ୍ ସର୍ଭର ଦରକାର ନାହିଁ, ୱେବ୍ ଆପ୍ଲିକେସନ, ଟେଲନେଟ୍। ଓକେ, ଟେଲନେଟ୍ ଥିଲେ ଆପଣ ଆରାମସେ ୟୁଜ୍ କରିପାରିବେ। ଓକେ, 22ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 କି ଯିବା। 23 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। An application program known as dash offer a way to see and, okay, engage with all of the content of World Wide Web। ମାନେ ସେ କହୁଛି ସେଇଟା ହେଉଛି ଗୋଟେ ଆପ୍ଲିକେସନ ପ୍ରୋଗ୍ରାମ। ୱେବଟା ଗୋଟେ ଆପ୍ଲିକେସନ ପ୍ରୋଗ୍ରାମ ନୁହଁ। ଆପଣ କହିପାରିବେ ବ୍ରାଉଜରଟା କ'ଣ ଗୋଟେ ଆପ୍ଲିକେସନ ପ୍ରୋଗ୍ରାମ। ସିମ୍ପଲ ଜିନିଷ, ଆପ୍ଲିକେସନ କୋଉଟା ପିକ୍ କରିଦେଲେ କାମ ସରିଲା। ହାଇପରଲିଙ୍କଟା ଗୋଟେ ଆପ୍ଲିକେସନ କି? ଜମା ବି ନୁହଁ। ହାଇପର ଟେକ୍ସଟଟା ବି ଗୋଟେ ଆପ୍ଲିକେସନ ନୁହଁ। ଆପଣ କହିପାରିବେ ୱେବ୍ ବ୍ରାଉଜର ଗୋଟେ ଆପ୍ଲିକେସନ, ଯାହା ମାଧ୍ୟମରେ ଆପଣ କ'ଣ WWW ରେ କୌଣସି ଜିନିଷ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଓକେ, ଇଜି ଥିଲା ଏଇଟା। ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ସ ପଢ଼ୁ ପଢ଼ୁ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ ଅଛି। 24 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। An operating system That sorry dash features enable a user to handle multiple computer task simultaneously. ମାନେ ଦୁଇଟା କାମ ସେ ଥରକରେ ସେ କମ୍ପ୍ୟୁଟର ଆକ୍ସେସ୍ କରିପାରିବ। ମଲ୍ଟି ପ୍ରୋସେସିଂ କୁହାଯାଏ ନାହିଁ। ସଚ୍ ରନିଂ ଆପ୍ଲିକେସନ୍ ସଫ୍ଟୱେରକୁ ଆପଣ କ'ଣ କହିପାରିବେ? ମଲ୍ଟି ଏମିତି କିଛି ନାହିଁ, ମଲ୍ଟି ଟାସ୍କିଂ ବୋଲି କୁହାଯାଏ। କ'ଣ କହିଲେ? ମଲ୍ଟି ଟାସ୍କିଂ ମାନେ ଗୋଟେ ଟାଇମ୍ରେ ଦୁଇରୁ ଅଧିକ ଆପଣ କାମ କରିପାରୁଥିବେ ଗୋଟେ କମ୍ପ୍ୟୁଟରରେ, ମଲ୍ଟି ଟାସ୍କିଂ ବୋଲି କୁହାଯାଏ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି 25 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ରିକ୍ୱେଷ୍ଟ, 25 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ସ ପଢ଼ିବା, କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following is graphic solution of word processor? ମାନେ ଆପଣ MS ୱାର୍ଡରେ କାମ କରୁଛନ୍ତି, ଯେଉଁ ଆପଣଙ୍କର ୱାର୍ଡ ଗୁଡ଼ାକ ଲେଖୁଛନ୍ତି, ତାର ଗ୍ରାଫିକ୍ସ ଡିଜାଇନ ଦେଖିବାର ଅଛି। ତ କେମିତି ଆପଣ କରିବେ? ୱାର୍ଡ ଆକ୍ଟ ମାରିଦେବେନି। କିଛି ପିଲା ୱାର୍ଡ ଆକ୍ଟ ବି ମାରନ୍ତି ନା। ଡ୍ରପ୍ କ୍ୟାପ୍ ତ ନୁହଁ, drop cap initial capital letter ପାଇଁ ଆପଣ ୟୁଜ୍ କରିବେ। ତାକୁ ଆପଣ କ'ଣ କୁହାଯାଏ? କ୍ଲିପ୍ ଆର୍ଟ କୁହାଯାଏ। କ'ଣ କହିଲି? କ୍ଲିପ୍ ଆର୍ଟ, ଯେଉଁଥିରେ ଆପଣ କ'ଣ କରିପାରିବେ? ୱାର୍ଡ ପ୍ରୋସେସରରେ ଯେଉଁ ଆପଣ ୱାର୍ଡ ଗୁଡ଼ାକ ଗ୍ରାଫିକ୍ସ ଭଳିଆ ଆପଣ ରଖିକି ମାନେ ତାକୁ ଡିସପ୍ଲେ ବି କରିପାରିବେ। ବୁଝିଲେ ସମସ୍ତେ? ଟୋଟାଲ ଆପଣଙ୍କର 25ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 20+ ଆପଣ ଡେଫିନେଟଲି ଆନ୍ସର ବନେଇ ଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।